ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମଣିଷ ବେଳେବେଳେ ବହୁତ କିଛି ଠିକ୍ କରିବାକୁ ଚାହୁଁଥାଏ। ମଣିଷ ବେଳେବେଳେ ସମୟାନୁବର୍ତ୍ତିତ ହେବାକୁ ଚେଷ୍ଟା କରେ, କିନ୍ତୁ ସମୟ ବାଣ୍ଟି ହେଇଯାଏ, ସମୟ ଆଉ କେହି ନେଇଯାଏ। ସମୟ କେବେ ନିଜର ହେଇନଥାଏ। ସମୟ କେତେବେଳେ ନିଜର ହେଇନଥାଏ। ସମୟ ସବୁବେଳେ ଅନ୍ୟମାନଙ୍କ ପାଇଁ ସମର୍ପିତ ହେଇଥାଏ। ଦୁନିଆରେ ଯେତେ ମଣିଷ କେହି କହିପାରିବେନି ଯେ ଏଇ ସମୟଟା ମୋର। ନିଜ ପାଇଁ କିଛି ସମୟ ନଥାଏ। କେଉଁ ସମୟ ପାଠପଢ଼ା ପାଇଁ ଥାଏ, କେଉଁ ସମୟ କାମ ପାଇଁ ଥାଏ, କେଉଁ ସମୟ ଖାଇବା ପାଇଁ ଥାଏ, କେଉଁ ସମୟ ବନ୍ଧୁଙ୍କ ପାଇଁ ଥାଏ, କେଉଁ ସମୟ ପତ୍ନୀଙ୍କ ପାଇଁ, ପ୍ରେମିକାଙ୍କ ପାଇଁ, ବାପାଙ୍କ ପାଇଁ, ମାଆଙ୍କ ପାଇଁ। ସମୟମାନେ ବାଣ୍ଟି ହେଇଯାଆନ୍ତି। ଯେଉଁ ସମୟ ନିଜ ପାଖରେ ଥାଏ, ଆମେ ଚାହେଁ ସେ ସମୟକୁ ଈଶ୍ୱରଙ୍କୁ ଦେଇଦିଏ। ସମୟ ତ ନିଜର ନୁହେଁ। ତେବେ ସମୟକୁ ଏତେ ବେଶୀ ଭାଗ ବାଣ୍ଟିବାକୁ ପଡ଼େ, ବେଳେବେଳେ ଆଶା କରୁଥିବା କିଛି ମଣିଷଙ୍କୁ ଆମେ ସମୟ ଦେଇପାରେନି। କେତେ ଟଙ୍କା ଦେଲେ, କେତେ ପଇସା ଦେଲେ, କେତେ ସୁନା ଦେଲେ, କେତେ ବଢ଼ିଆ ଲକ୍ଜରିୟସ୍ ଲାଇଫ୍ ଦେଲେ, ସେଟା ଗୋଟେ ବଡ଼ କଥା ନୁହେଁ। କେଉଁ ମଣିଷକୁ ଆମେ କେତେ ସମୟ ଦେଇପାରିଲେ ସେ ସମୟ ସେତିକି ଖୁସି ହୁଏ, ସେ ମଣିଷ ବି ସେତିକି ଖୁସି ହୁଏ। ସମୟାନୁବର୍ତ୍ତିତ ହେବାକୁ ଚେଷ୍ଟା କରୁଥିବା ମଣିଷଟି ବେଳେବେଳେ ଅନ୍ଧ ଗଳିରେ ଫସିଯାଏ। ଅନ୍ଧ ଗଳିରେ ଦିଗହୀନ ପଥିକ ଭଳି ଚାଲୁଥାଏ। ଅନ୍ଧ ଗଳିରେ ନିଜକୁ ଖୋଜିବାକୁ ଚେଷ୍ଟା କରେ, ବେଳେବେଳେ ନିରାଶ ହୁଏ। ସେଇ ମଣିଷମାନଙ୍କୁ ସମୟ ଦେବା ଦରକାର, ଯେଉଁ ମଣିଷମାନେ ତମାମ ଜୀବନ ଆମ ପାଇଁ ସମୟ ସାରି ଦେଇଛନ୍ତି। ସେଇ ମଣିଷକୁ ସମୟ ଦେବା ଦରକାର, ଯେଉଁ ମଣିଷ ଦିନରେ ରହିପାରେନି କି ରାତିରେ ଶୋଇପାରେନି ଆମ ପେଟ ଚାଖଣ୍ଡକ ପୂରିବା ପାଇଁ। ଆମ ସମୟମାନ କେମିତି କଟୁଛି ସେଇ ସମ୍ପର୍କରେ ବ୍ୟତିବ୍ୟସ୍ତ ହେଇ। ସମୟକୁ କେବେ ଫେକ୍ରେ ଦିଅନ୍ତୁନି। ସମୟକୁ ପବିତ୍ରତାର ସହିତ ଦାନ କରିବା ଦରକାର, ପ୍ରଦାନ କରିବା ଦରକାର, ସମର୍ପଣ କରିବା ଦରକାର। ସମୟ ସମର୍ପଣ କଲାବେଳେ ପବିତ୍ରତା ରହିବା ଦରକାର। ଅପବିତ୍ର ମନ ନେଇ ଦେଇଥିବା ସମୟ ଭଲ ଫଳ ଦିଏନି, ଖରାପ ଫଳ ଦିଏ। ସମୟର ମୂଲ୍ୟ ରଖିବା ଦରକାର। ସମୟର ମୂଲ୍ୟ ବହୁତ ବେଶୀ। ଯେତେବେଳେ ଆମେ ସମୟକୁ ଅମୂଲ୍ୟ କରିଦିଏ, ସମୟ ଆମର ତମାମ ଜୀବନକୁ ଅମୂଲ୍ୟ କରିଦିଏ। ଅତଃ ଦେଉଥିବା ସମୟ ମୂଲ୍ୟବାନ ହେବା ଦରକାର। ଗୋଟିଏ ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 50, 100, ଲକ୍ଷେ, କରୋଡ଼ ଆମେ ଇନଭେଷ୍ଟମେଣ୍ଟ କଲା ପୂର୍ବରୁ ବାରମ୍ବାର ଭାବେ ଯେ ରିଟର୍ଣ୍ଣ କେତେ ଆସିବ, ମୁଁ କିଣୁଥିବା ଜିନିଷର ମୂଲ୍ୟ ଠିକ୍ ଅଛି ତ? ସମୟ ତ ସବୁଠୁ ବଡ଼ ମୂଲ୍ୟବାନ। ଆମେ ଯାହାକୁ ଦେଉଛେ ତାହା ମୂଲ୍ୟବାନ ହେବ କି ବହୁତ ବେଶୀ ଘାଟାରେ ଆମେ ପଡ଼ିବା, ସେ ସମ୍ପର୍କରେ ଚିନ୍ତା କରିବା ଦରକାର। ତେବେ ସମୟକୁ ଅର୍ଥରେ ତୁଳନା କରିବା ଉଚିତ ନୁହେଁ ବା ଆର୍ଥିକ ମାନଦଣ୍ଡରେ ସମୟର ମୂଲ୍ୟ ମୋଟେ ବି କରନ୍ତିନି। ସମୟର ମୂଲ୍ୟ ସ୍ୱତନ୍ତ୍ର। ଏ ଦିବ୍ୟ ଚିନ୍ତନ। ଏବେ ଆଜିର ପଞ୍ଜିକା। 17 ସେପ୍ଟେମ୍ବର 2022 ଶନିବାର, କନ୍ୟା ଅଶ୍ୱିନୀ ସଂକ୍ରାନ୍ତି, କୃଷ୍ଣପକ୍ଷ ସପ୍ତମୀ ତିଥି, ରୋହିଣୀ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବୃଷ ରାଶିରେ। ସୂର୍ଯ୍ୟୋଦୟ 5ଟା 34, ସୂର୍ଯ୍ୟାସ୍ତ 5ଟା 47। ଆଜି ଦେବୋତ୍ଥାନ ଓ ସହସ୍ର କୁମ୍ଭାଭିଷେକ, ବିଶ୍ୱକର୍ମା ପୂଜା, କନ୍ୟା ସଂକ୍ରାନ୍ତି, ଦ୍ୱିତୀୟା, ଓଷା, ମୂଳାଷ୍ଟମୀ। ଶ୍ରୀ ଦୁର୍ଗାଦେବୀ ଷୋଡ଼ଶ ଦିନାତ୍ମକ ପୂଜାର ଆଜି ହେଉଛି ଅୟମାରମ୍ଭ ଦିନ, କୃଷ୍ଣପକ୍ଷ ସପ୍ତମୀ ତିଥି। ବିଛା ରାଶି ପାଇଁ ଘାତଚନ୍ଦ୍ର, ବୃଷ ସିଂହ କନ୍ୟା ରାଶି ପାଇଁ ଘାତ ବାର, ମକର ରାଶି ପାଇଁ ଘାତ ନକ୍ଷତ୍ର। ଆଜି ରାହୁକାଳ 8ଟା 37ରୁ 10ଟା 9, ଗୁଳିକା କାଳ 5ଟା 34ରୁ 7ଟା 5, ଯମଗଣ୍ଡ 1:12ରୁ 2ଟା 44। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ ରୋହିଣୀ। ଆଜିର ଦିନରେ ଶୁଭ ସମୟର ଆକଳନ ଯଦି ଆମେ କରୁଛେ, ତେବେ ଶୁଭ ସମୟ ଆରମ୍ଭ ହେବେ 10ଟା 10ରୁ ସରିବେ 1ଟାରେ। ଯେଉଁ ସମୟରେ ସଦୁପଯୋଗ ଆପଣମାନେ କରିପାରିବେ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Knight of Wands, Three of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମେଷ ରାଶିର ବ୍ୟକ୍ତିମାନେ ନିଜ କାମକୁ ନେଇ ଖୁସି ହେବେ। ମାନ ସମ୍ମାନର ଦିନ ରହିବ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବହୁତ ବେଶୀ ପାଇବେ। ଆପଣଙ୍କ କାମ ପାଇଁ, ଆପଣଙ୍କ ଜୀବନଶୈଳୀ ପାଇଁ ଆପଣଙ୍କୁ ସାବାସୀ ଦିଆହେବ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମ ଜୀବନର ଦ୍ୱିତକ ରହିବ। ଆର୍ଥିକ ସୁଖ ବହୁତ ବେଶୀ ମିଳୁଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର କାରକ ରହିବ। ସମ୍ପର୍କଟିଏ ଗଢ଼ି ଉଠିପାରେ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖବୋଧ ରହିବ।
ଈଶ୍ୱରଙ୍କର ଦର୍ଶନର ଲାଳସା ଆପଣ ଚରିତାର୍ଥ କରିବେ। ମାନ ସମ୍ମାନର ଦିନ ରହିବ ଏବଂ ଆଜିର ଇଚ୍ଛା ଶକ୍ତି ବେଶ ମଜବୁତ ରହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବେଶ କର୍ମଯୋଗୀ ରହିବ। ଆଜି ଆପଣ କିଛି ନୂଆ କରୁଛନ୍ତି, ଆଜି କିଛି ଭଲ ଭାବନାମାନଙ୍କ ସହିତ ବଞ୍ଚୁଛନ୍ତି। ଆଜିର ଦିନରେ ଅନ୍ୟମାନଙ୍କ ସମ୍ପର୍କକୁ ବେଶ ମଜବୁତ କରୁଛନ୍ତି। ଆଜିର ସମ୍ପର୍କମାନେ ବେଶ ବଢ଼ିଆ ରହିବେ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Queen of Pentacles, Ten of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଭଲ ସଫଳତାର ଦିନଟିଏ ରହିବ। ସୁନ୍ଦର କର୍ମଜୀବନ ସହିତ ମାନ ସମ୍ମାନର ଦିନ ରହିବ। ଆର୍ଥିକ ସୁଖ ନିହାତି ପକ୍ଷେ ଆପଣଙ୍କୁ ମିଳିବ। ଆଜିର କର୍ମ ଆପଣଙ୍କ ପାଇଁ ସଫଳତାର କର୍ମ ରହିବ। ଆଜିର କର୍ମ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦର ଏକ ଦ୍ୱେତକ ରହିବ। ଆପଣାର ମଣିଷ, ପ୍ରିୟ ମଣିଷ, ବନ୍ଧୁ, ପରିବାର ପରିଜନ, ପ୍ରିୟ ଜାଗା, ଏମିତି କିଛି ସୁନ୍ଦର ସ୍ୱପ୍ନମାନଙ୍କ ସହିତ ଆଜିର ଦିନ ସମ୍ପୂର୍ଣ୍ଣ ହେଉଛି ଆପଣଙ୍କ ପାଇଁ। ଆଜି ବହୁତ କିଛି ଭଲ ଭାବନା ଆପଣଙ୍କ ଭିତରେ ଉଦ୍ରେକ ହେବ, ସଫଳତା ପାଇବେ। ୱେଲ୍ଦି ହେଲ୍ଦି ଡେଟିଏ ରହିବ। ନିଜ ପାଇଁ ନାହିଁ, ଅନ୍ୟମାନଙ୍କ ପାଇଁ ଗୋଟେ ବଢ଼ିଆ କଣ୍ଟ୍ରିବ୍ୟୁସନ୍ କରିବାକୁ ଆଜିର ଦିନରେ ଆପଣଙ୍କ ପାଇଁ ଇଚ୍ଛା ହେଇପାରେ। ସ୍ୱାସ୍ଥ୍ୟ ତ ବହୁତ ବେଶୀ ଭଲ ରହିବ ଆଜିର ଦିନରେ, କିନ୍ତୁ ଟଙ୍ଗ ସ୍ଲିପିଂ କରିବେନି। ଶବ୍ଦମାନଙ୍କୁ ଭାବିଚିନ୍ତି ନିୟନ୍ତ୍ରଣରେ କହିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Seven of Pentacles, Wheel of Fortune। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ସୌଭାଗ୍ୟର ଉଦୟ ହେବ, ସଫଳତା ନିଶ୍ଚୟ ପାଇବେ। କିଛି ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳୁଛି। ବହୁତ ବେଶୀ ଫର୍ଚୁନେଟ୍ ହେବେ ଆପଣ। କିଛି ବଢ଼ିଆ ଚାନ୍ସ ଆପଣଙ୍କୁ ମିଳିବ। ଗୋଟେ ସାଇକ୍ଲିକାଲି ଚେଞ୍ଜ ହିଁ ଗ୍ରାଜୁଆଲି ଗୋଟେ ଚେଞ୍ଜ ଆଡ଼କୁ, ପରିବର୍ତ୍ତନ ଆଡ଼କୁ ଆପଣ ମୁହାଁଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମଦ୍ୱୈତକ ରହିବ, ଆର୍ଥିକ ସୁଖ ସମୃଦ୍ଧିକାରକ ରହିବ, ମାନ ସମ୍ମାନର ଦିନ ରହିବ, କର୍ମକାରକ ରହିବ। ଆଜିର ଦିନରେ ଭାବୁଥିବା, ଭୋଗୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନରେ ଆପଣ ଯେମିତି ଯେମିତି ଭାବୁଛନ୍ତି, ନିଜକୁ ସେମିତି ସେମିତି ପାଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ସମୃଦ୍ଧିଶାଳୀ ରହିବ, ସେତିକି ଆର୍ଥିକ ସୁଖ ଦେବ। ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ହେବ। ଆଜିର ଦିନ ସମ୍ମାନଦାୟକ ଦିନ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖବୋଧ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। Knight of Swords, King of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶି, ଆଜିର ଦିନରେ ଆପଣ ପ୍ରତିକୂଳତାକୁ ଖାତିର ନ କରି ଅନୁକୂଳ ପରିବେଶ ତିଆରି କରୁଥିଲା ବେଳେ ଆଜିର ଦିନରେ ଆପଣାର ମଣିଷମାନେ ଆପଣଙ୍କୁ କିଛି ବି କାମରେ ସାହାଯ୍ୟ ନ କରୁଥିଲେ ବି ଆପଣ ସବୁଥିରେ ସଫଳତା ପାଇବେ। ଆପଣଙ୍କ ଭିତରେ ମନୋବଳ ବୃଦ୍ଧି ହେବ, ଇଚ୍ଛା ଶକ୍ତିର ବୃଦ୍ଧି ହେବ। ପ୍ରତିଟି କଥାକୁ ଚତୁରତାର ସହିତ ଆପଣ ସମ୍ପାଦନ କରିବେ। ଆଜିର ଦିନର ପ୍ରତିଟି ଷ୍ଟ୍ରାଟେଜି, ପ୍ରତିଟି ଚିନ୍ତାଧାରା, ପ୍ରତିଟି ଚେତନା ଆପଣଙ୍କର ସମୃଦ୍ଧିଶାଳୀ ହେବ। ଆର୍ଥିକ ସୁଖ ନିହାତି ପକ୍ଷେ ଆପଣଙ୍କୁ ମିଳିବ। ପ୍ରତିଟି କର୍ମ ଆପଣଙ୍କ ପାଇଁ ସଫଳତାର କର୍ମ ହେବ। ଆଜିର ଦିନ ଯେତିକି ସମ୍ମାନର ଦ୍ୱୈତକ ରହିବ, ସେତିକି ମାନ ସମ୍ମାନର କାରକ ରହିବ। କର୍ମଜୀବନ ବେଶ ବଢ଼ିଆ ରହୁଥିଲା ବେଳେ, ଆର୍ଥିକ ସୁଖ ଆପଣଙ୍କୁ ମିଳୁଥିଲା ବେଳେ, ମାନ ସମ୍ମାନର ଦିନ ରହୁଥିଲା ବେଳେ, କିନ୍ତୁ କୌଣସି ମଣିଷ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ ନ କରିବାର କଥା ଦେଖାଯାଉଛନ୍ତି। ଆଜି ଯାହା କିଛି ପ୍ରାପ୍ତି ହେବ ନିଜ ବଳରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ସନ୍, କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ଆଜି ନିଜ କଥା ଭୁଲିଯାଇ ଅନ୍ୟମାନଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କେତେ ଲାଭ ହେବ, କେତେ କ୍ଷତି ହେବ, ସେ ହିସାବ ନ କରି ଆଜି ଆପଣ ସେବା ମନୋବୃତ୍ତି ନେଇ କାମ କରିପାରନ୍ତି। ଆଜି ନିଜ କଥା ନାହିଁ, ଅନ୍ୟମାନଙ୍କର ମନ କଥା ଚିନ୍ତା କରି ସେମାନଙ୍କ ମାନସିକ ସ୍ତରକୁ ଛୁଇଁ ଆଜିର ଦିନରେ ଆପଣ କାମ କରିପାରନ୍ତି। ସମ୍ପର୍କମାନେ ବେଶ ସମୃଦ୍ଧ ହେଉଥିଲା ବେଳେ, ଆର୍ଥିକ ସୁଖ ଆପଣଙ୍କୁ ମିଳୁଥିଲା ବେଳେ କର୍ମର ଦ୍ୱୈତକ ଦିନ ରହିବ ଆଜି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ, ଆର୍ଥିକ ସୁଖକାରକ ରହିବ, କର୍ମଜୀବନର ସୁଖକାରକ ରହିବ, ମାନ ସମ୍ମାନର ଦ୍ୱୈତକ ରହିବ। ଆଗକୁ ବଢ଼ିବାର ଆଶା, ପ୍ରୟାସ ଏସବୁ କିଛି ଚରିତାର୍ଥ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ। ଆଧ୍ୟାତ୍ମିକର ପରିସରରେ ଆଜି ଦିନଟି କଟିପାରେ। ଓମ୍ ଘୃଣ ସୂର୍ଯ୍ୟ ନମଃ ଏ ମନ୍ତ୍ର ଜପ କରନ୍ତୁ। Five of Cups, Ace of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ସ୍ପିରିଚୁଆଲି ବହୁତ ଷ୍ଟ୍ରଙ୍ଗ ହେବେ। ଲଭ୍, ଆଫେକ୍ସନ୍ ଏସବୁ କିଛି ଆପଣଙ୍କୁ ଆଜି ମିଳିବ। ଆଜିର ଦିନରେ ବହୁତ କିଛି ପାଇଛନ୍ତି, ଯେମିତି ଖୋଜୁଥିଲେ, ଯେମିତି ଚାହୁଁଥିଲେ, ସେ ସବୁ କିଛି ଆଜି ଆପଣଙ୍କୁ ମିଳିଛି। ଆଜି ଆପଣ ଅନ୍ୟମାନଙ୍କଠୁ ଖୁସି କିଣୁଥିଲା ବେଳେ ଅନ୍ୟମାନଙ୍କୁ ଖୁସି ବାଣ୍ଟୁଛନ୍ତି। ସାମୟିକ ସମୟ ପାଇଁ ସବୁ କଥାକୁ ଭୁଲିଯାଇ ଆପଣ ଆଜି ନିଜେ ନିଜ ସହିତ ବଞ୍ଚିବାର ଏକ ସୁନ୍ଦର ପ୍ରୟାସରେ ସଫଳ ହେଉଛନ୍ତି। ଇଏ ବିଚାରବୋଧ ଆଜି ଆପଣଙ୍କ ଭିତରେ ଆସୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ନିଜକୁ ଓପନ୍ କରିବାର ଏକ ବହୁତ ବଡ଼ ମାଧ୍ୟମ ରହିବ। ଓପନ୍, ପୁରା ଖୋଲି ଦେଉଛନ୍ତି, ମୁକ୍ତ ଭାବରେ ବହୁତ କିଛି କରିବାକୁ ଚେଷ୍ଟା କରୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ମୋଟିଭେଟ୍ର ଡେ ରହିବ। ନିଜକୁ ବଦଳାଇବାର ଏକ ସୁନ୍ଦର ଦିନଟିଏ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳୁଥିଲା ବେଳେ ମାନ ସମ୍ମାନର ଦିନ ରହିବ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସବୁକିଛି ପ୍ରାପ୍ତି ଏବଂ ଅପ୍ରାପ୍ତିର ବଳୟ ଭିତରେ ଆପଣଙ୍କୁ କିଛି କାଳ ଘୂରିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିଟି ବାସ୍ତବତାକୁ ନେଇ ଆଗକୁ ବଢ଼ିବାକୁ ପଡ଼ିବ। ଆଜି ସମୟର ସଦୁପଯୋଗ ନୁହେଁ କି ଦୁରୁପଯୋଗ ନୁହେଁ, ସମୟ ସହ ଯିବାକୁ ପଡ଼ିବ। ଆଜି ପ୍ରତିଟି ଟାଇମ୍, ପ୍ରତିଟି ସମୟ ଆପଣଙ୍କ ପାଇଁ ବେଶୀ ବେଶୀ ସମ୍ପର୍କ ରଖିବ ସଫଳତା ସହିତ। ଅଳ୍ପ ବାଟ ପରେ ଆପଣଙ୍କୁ ସଫଳତା ମିଳିଯିବ, କିନ୍ତୁ ସେ ଅଳ୍ପ ସମୟର ଯାତ୍ରା ଆପଣଙ୍କ ପାଇଁ ବେଶ କଠିନ ରହିପାରେ। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମୃଦ୍ଧିଶାଳୀ, ସୌଭାଗ୍ୟଶାଳୀ ହେବ, କିନ୍ତୁ ସାମୟିକ ସମୟ ପାଇଁ ଆପଣ କିଛି ଘଟଣା, କିଛି କଥା ବିଚଳିତ କରିପାରେ। କିଛି ମଣିଷଙ୍କର କିଛି ବାର୍ତ୍ତାଳାପ ଆପଣଙ୍କୁ ହୁଏତ କିଛି କାଳ ପାଇଁ ଦୁଃଖର ସମୁଦ୍ର ଆଡ଼କୁ ଠେଲିବାକୁ ଚେଷ୍ଟା କରିପାରେ, କିନ୍ତୁ ଆଜି ସଫଳତା ମିଳିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ନାଇଟ୍ ଅଫ୍ ୱାନ୍ସ ଏବଂ ଆସ୍ ଅଫ୍ ସୋର୍ଡସ୍, ଶୁଭଙ୍ଗ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଗୋଟେ ବୁଦ୍ଧିମତାର ଦିନ ରହିବ। ଆଜିର ପ୍ରତିଟି ଚଏସ୍ ଆପଣଙ୍କର ବେଶ ବଢ଼ିଆ ରହିବ। ନ୍ୟୁ ଆଇଡ଼ିଆ, କିଛି ନୂଆ ଚିନ୍ତାଧାରାକୁ ନେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଲଜିକାଲି ନିଜକୁ ଆପଣ ପ୍ରୁଭ୍ କରିପାରିବେ। କର୍ମ ଜୀବନ ବହୁତ ବେଶୀ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳୁଥିଲା ବେଳେ ମାନ ସମ୍ମାନର ଦ୍ୱୈତକ ରହିବ ଆଜିର ଦିନଚର୍ଯ୍ୟା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସୁଖ, ସମୃଦ୍ଧି, ସୌଭାଗ୍ୟର କାରକ ରହିବ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିପାରନ୍ତି। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିଥିଲା ବେଳେ ମାନ ସମ୍ମାନର ଦ୍ୱୈତକ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଆଜିର ଦିନରେ ଆପଣଙ୍କ ପାଇଁ ବହୁତ କିଛି ଭଲ ଖବର ଶୁଣିବାକୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସମୃଦ୍ଧିଶାଳୀ ରହିବ, ମାନ ସମ୍ମାନର ଦ୍ୱୈତକ ରହିବ, କର୍ମକାରକ ରହିବ। ସମ୍ପର୍କମାନଙ୍କୁ ଏକାଠି କରିବାର ଏକ ସୁନ୍ଦର ପ୍ରୟାସରେ ଆପଣ ସଫଳ ହେବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆସ୍ ଅଫ୍ ସୋର୍ଡସ୍, ଟୁ କପ୍ସ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶି, ଆଜିର ଦିନ ଆପଣଙ୍କ ପାଇଁ ବେଶ କର୍ମଯୋଗୀ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଉ କାହା ସହିତ ଆଟ୍ରାକ୍ଟ ହେଇପାରନ୍ତି, ଆଫେକ୍ସନ୍ ବଢ଼ିପାରେ, ଫ୍ରେଣ୍ଡସିପ୍ ବଢ଼ିପାରେ। ମନର ମଣିଷ ହେଉ କିମ୍ବା ହୃଦୟର ମଣିଷ ହେଉ ଅବା ଆପଣ ଖୋଜୁଥିବା ବନ୍ଧୁଟିଏ ହେଉ, ପାଖରେ ପାଇ ଆପଣ ଖୁସି ହେବେ। ଉଭୟଙ୍କ ଭିତରେ କମ୍ବିନେସନ୍, ୟୁନିୟନ୍ ବେଶ ବଢ଼ିଆ ରହିବ। ଫ୍ରେଣ୍ଡସିପ୍ର ଗୋଟେ ବଢ଼ିଆ ଦିନଟିଏ ଆଜି ଦିନରେ ଦେଖାଯାଉଛନ୍ତି। ମାନ ସମ୍ମାନର କାରକ ରହିବ, କର୍ମ ଜୀବନର କାରକ ରହିବ, ଆର୍ଥିକ ସୁଖର କାରକ ରହିବ। କର୍ମ ଜୀବନ ବେଶ ଭଲ ରହୁଥିଲା ବେଳେ ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳିବ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମର ଦ୍ୱୈତକ ରହିବ। ଆଜି ଲଜିକାଲି ଆପଣ ନିଜକୁ ପ୍ରୁଭ୍ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଫିଲିଂ ସହିତ ଆଗକୁ ବଢ଼ିବ। ବହୁତ ବେଶୀ ଅନ୍ୟ ମଣିଷମାନଙ୍କ ସହିତ ଆପଣଙ୍କୁ ଯୋଡ଼ିବାର ଏକ ସୁନ୍ଦର ପ୍ରୟାସ ଆଜିର ଦିନ କରିପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ସାହସୀ ହେବେ, ସମୃଦ୍ଧିଶାଳୀ ହେବେ। କୌଣସି ଏକ ଦୂରସ୍ଥାନକୁ ଯାତ୍ରା ବି କରିବେ। ଆପଣଙ୍କର ମୁଭମେଣ୍ଟ, ଆପଣଙ୍କ ଦିଗ ସୁନ୍ଦର ଆଡ଼କୁ ରହିବ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ ରହିବ। ମାନ ସମ୍ମାନର ଦ୍ୱୈତକ ରହିବ, ଆର୍ଥିକ ସୁଖର ଦ୍ୱୈତକ ରହିବ। ଆଜି ଦୂରସ୍ଥାନକୁ ଯାତ୍ରା ବି କରିବେ, ସଫଳ ଯାତ୍ରାର କଥା କୁହାଯାଇପାରେ। ଆଜିର ଦିନରେ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ସତ ହେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ବେଶ କିଛି ହସ ଖୁସିର ଖୋରାକ ଯୋଗାଇବ। କର୍ମ ଦ୍ୱୈତକ, ମାନ ସମ୍ମାନର ଦ୍ୱୈତକ ରହିବ ଆଜିର ଦିନ। ଆଜିର ଇଚ୍ଛା ମାନେ ଚରିତାର୍ଥ ହେବେ, ଶାରୀରିକ ସୁସ୍ଥତା ଅର୍ଜନ କରିବେ, କର୍ମକାରକ ରହିବ, କର୍ମଜୀବନର ଆନନ୍ଦ ଆପଣ ପାଇବେ। ଆଜି ଦୂରସ୍ଥାନକୁ ଯାତ୍ରା କରିବେ, ଆପଣାର ମଣିଷମାନଙ୍କ ଗହଣରେ ବେଶ କିଛି ସମୟ କାଟିବେ। ହସ ଖୁସିର ସମୃଦ୍ଧି ପଣିଆ ଭିତରେ ଆପଣଙ୍କ ମନ ଖୁସି ରହିବ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର କଥା ସଫଳ ରହିବ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭାଗ୍ୟଶାଳୀ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନର ସୁଖଭଦ୍ର କଥା କୁହାଯାଇପାରେ। କିଛି ମଣିଷଙ୍କର ଭଲ ପାଇବା ପାଇବେ, କିନ୍ତୁ କିଛି ମଣିଷକୁ ଚିହ୍ନିବାର ଅବସର ଆଜିର ଦିନରେ ବହୁତ ବେଶୀ ମିଳିପାରେ। ମୁଖା ପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆଜି ଉଦ୍ଭାସିତ ହେବ ଆପଣଙ୍କ ମୁହଁ ଆଗରେ। ଆଜି ଇନଭେଷ୍ଟମେଣ୍ଟ ବି ସଫଳ ହେବ। ଆଜି ଭୋଜି ଭାତ, ସେଲିବ୍ରେସନ୍ ଏଇସବୁ ଭିତରେ, ଏଇସବୁର ମାହୋଲ ଭିତରେ କିଛି କାଳ ଆପଣଙ୍କର ସମୟ ବିତିପାରେ।
ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ବହୁତ ବେଶୀ ସମୃଦ୍ଧିଦାୟକ ରହିବ, ବହୁତ ବେଶୀ ଆଧ୍ୟାତ୍ମିକ ତାର ପରିସର ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ବୃହସ୍ପତି ଶନିଙ୍କର ଉଭୟଙ୍କର ସ୍ଥିତି ମଧ୍ୟ ଏହା ହିଁ ବୟାନ କରେ ଯେ ଅନେକ କିଛି ଲାଭ ମିଳିବ। ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, 6 of cups, 10 of cups, ଶୁଭଙ୍କ ନାଁ, ଶୁଭ ରଙ୍ଗ କଫି କଲର୍। ଖୁସି, ସମ୍ପୂର୍ଣ୍ଣତା, ବାସ୍ତବତାର ଅନୁଭବ, ସମ୍ପର୍କମାନଙ୍କର ବହୁତ ବେଶୀ ଭଲ ପାଇବା। ଆଜି ଦିନ ଆପଣଙ୍କ ପାଇଁ କିଛି ସ୍ୱପ୍ନ ସାର୍ଥକ ହେବାର, ବାସ୍ତବତାରେ ପରିଣତ ହେବାର ଏକ ସୁନ୍ଦର ଦୃଶ୍ୟଟିଏ ଦୃଶ୍ୟାୟିତ ହେବ ଆପଣଙ୍କ ସାମ୍ନାରେ। ଆଜିର ଦିନ ଆପଣଙ୍କୁ ଯେତିକି ବେଶୀ ସଫଳତା ଆଡ଼କୁ ଆକର୍ଷିତ କରିବ, ସେତିକି ବେଶୀ ସମୃଦ୍ଧିଶାଳୀ କରିବ। ଯେତିକି କର୍ମମୟ ରହିବ, ସେତିକି ବେଶୀ କର୍ମମୟ ଜୀବନଚର୍ଯ୍ୟାର ଆନନ୍ଦଟି ଆପଣଙ୍କ ପାଖରେ ଆଣି ପହଞ୍ଚାଇବ। ତେବେ କୁମ୍ଭରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ଇଚ୍ଛାମାନଙ୍କର ଚରିତାର୍ଥ କରିବାର ଏକ ସୁନ୍ଦର ପ୍ରୟାସଟିଏ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ, ମାନ ସମ୍ମାନର ଦ୍ୱିତକ ରହିବ। କର୍ମଜୀବନ ଆନନ୍ଦ ପ୍ରାପ୍ତିର ଏକ ସୁନ୍ଦର ପ୍ରୟାସଟିଏ ଆଜିର ଦିନରେ ଦେଖାଦେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। Six of wands, the magician, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ଦକ୍ଷତାର ବୃଦ୍ଧି ହେବ, ଇଚ୍ଛା ଶକ୍ତିର ବୃଦ୍ଧି ହେବ। ଆଜିର ଆକ୍ଟିଭିଟି ଆପଣଙ୍କ ପାଇଁ ବେଶ ସଫଳତାଦାୟକ ରହିବ। କର୍ମମୟ ଜୀବନଚର୍ଯ୍ୟା, କର୍ମମୟ ଜୀବନର ଏକ ସୁନ୍ଦର ପ୍ରୟାସ ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଇଁ ମିଳୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ। ନିଜ ଇଚ୍ଛାମାନଙ୍କୁ, ନିଜ ସ୍ୱପ୍ନମାନଙ୍କୁ ସଫଳ ହେବାର ଦେଖି ଆପଣ ବହୁତ ବେଶୀ ଖୁସି ହେବେ। ଆଜିର ଇଚ୍ଛା ଶକ୍ତିର ବୃଦ୍ଧି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ସ୍ଥିତି ତିଆରି କରିବ। ଆଜି ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହିଁ ହେବ। ଜୀବନର ଆନନ୍ଦ, ଜୀବନର ସୁଖ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ଦିନ ରହିବ। ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ଆପଣଙ୍କର ସତ ହେଉଥିଲା ବେଳେ ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ମାନ ସମ୍ମାନର ଦିନ ରହିବ। କିଛି ନୂତନ କଥା ପ୍ରାପ୍ତି ହେବ। ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ, ବଡ଼ ସୁନ୍ଦର କଥାଟିଏ, ଯାହା ଆପଣଙ୍କ ଦୈନନ୍ଦିନ ଜୀବନରେ ଆବଶ୍ୟକତା ଥାଏ ଯେ ସାମ୍ନାବାଲା ମଣିଷ, ମୁଁ ଯାହାକୁ ଭେଟୁଛି, ଯାହା ସାଙ୍ଗେ କଥା ହେଉଛି, ଯିଏ ମୋତେ ଯେମିତି କହୁଛି, ମୋତେ ସେ ଭଲ ପାଉ, ମୋତେ ସହିତ ମୋ ସହିତ ଭଲ ବିହେଭ୍ କରୁ, ଏମିତି ବହୁତ ସାରା ଇଚ୍ଛା ଆମମାନଙ୍କ ଭିତରେ ଥାଏ। ଗୋଟେ ସୁନ୍ଦର କଥାଟିଏ, ପ୍ରତି ଫ୍ରାଇଡ଼େ, ଶୁକ୍ରବାର ଦିନ ଯେଉଁ ଜାଗାରେ ବର ଆଉ ଓସ୍ତ ଗଛ ଉଭୟ ଥିବେ, ସେଇ ଜାଗାକୁ ଯିବେ। ପ୍ରତି ଶୁକ୍ରବାର ଦିନ ଯିବେ ଏବଂ ଏ ଗଛରୁ ଟିକେ ଓହଳ, ସେ ଗଛରୁ ଟିକେ ଓହଳ, ଯାହା ଲମ୍ବି ଥାଏ, ଛୋଟ ଛୋଟ ଚେର ଦୁଇ ଖଣ୍ଡ ଆଣିବେ। ସେ ଉଭୟ ଚେରକୁ ଆପଣ ବାନ୍ଧିଦେବେ। ବାନ୍ଧି ସାରିକି ଆପଣ ନିଜ ଫୋର୍ସରେ, ନିଜ ସାଥିରେ ଆପଣ ରଖିବେ। ନେକ୍ସଟ ଫ୍ରାଇଡ଼େ ପର୍ଯ୍ୟନ୍ତ ତାର ଗୋଟେ ବଢ଼ିଆ ଭାଇବ୍ରେସନ୍ ଆପଣଙ୍କ ଭିତରେ ରହିବ। କିନ୍ତୁ ନେକ୍ସଟ ଫ୍ରାଇଡ଼େରେ ତାକୁ ପୁଣି ବିସର୍ଜନ କରି ଆପଣଙ୍କୁ ପୁନଶ୍ଚ ଆଣିବାକୁ ପଡ଼ିବ। ଯେତେବେଳେ ବି ଏମିତି ଆପଣ କରୁଛନ୍ତି ଆଉ ରଖୁଛନ୍ତି, ସେ ସମୟ ଭିତରେ ଆପଣ ଯାହା ପାଖକୁ ବି ଯାଉଛନ୍ତି, ଯାହା ସହିତ ବି ଭେଟୁଛନ୍ତି, ସେ ଆପଣଙ୍କ ସହିତ ଗୋଟେ ବଢ଼ିଆ ବିହେଭ୍ କରେ, ବଢ଼ିଆ ସମ୍ପର୍କ ରଖେ, ହସିକି କଥା ହୁଏ, ଆପଣଙ୍କ ଇଚ୍ଛା ଅନୁସାରେ କାମ କରିବାକୁ ଚେଷ୍ଟା କରେ ଏବଂ ଆପଣଙ୍କ ସହିତ ତାର ସମ୍ପର୍କ ବେଶ ମଧୁର ହୁଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଯଦି ନୂଆ ଅଛନ୍ତି। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଦମଦାର ଏପିସୋଡ଼ରେ। ରହୁଛି, ନମସ୍କାର।